ଏଇଟା ତ ଭାଇ ସ୍ୱାଭାବିକ କଥା, କାହିଁକିନା ପୁଅ ଚାଲିଗଲା ପରେ ବୋହୂକୁ ଆଉ କେହି ଘରେ ରଖୁନାହାନ୍ତି ଏବେ ସେଭଳିଆ। ଏବେ କ'ଣ, ଆଗରୁ ମଧ୍ୟ ହେଉଥିଲା, କିନ୍ତୁ ସେସବୁ ଆମକୁ ଅଛପା ଥିଲା। ଏବେ ଡିଜିଟାଲ ଯୁଗ ହେଇଗଲାଣି, ସେ କଥା ଗୁଡ଼ାକ ଆମ ପାଖକୁ ଆସି ପହଞ୍ଚେ। ଆହୁରି ଗୋଟେ ମୁଁ କାଲି କହିଥିଲି ଆପଣମାନଙ୍କୁ ଯେ ଯଦି ବୋହୂର ଗୋଟେ ଆହୁରି ଝିଅଟେ ଅଛି, ଯଦି ନାତୁଣୀଟେ ଅଛି, ସେମାନେ ଘରୁ ତାକୁ ଆଉ ମାନେ ପୁଅର 11 ଦିନ କେମିତି ଯିବ, ସେ ସେଇ ଦିନକୁ ଜଗିଥାନ୍ତି। 11 ଦିନରୁ 12 ଦିନ ହେଲା ମାନେ ସଙ୍ଗେ ସଙ୍ଗେ ତାକୁ ଘରୁ ତଡ଼ି ଦେଉଛନ୍ତି। କାହିଁକିନା ବୋହୂକୁ ପୋଷିବାକୁ ପଡ଼ିବ, ତାପରେ ନାତୁଣୀକୁ ପୋଷିବାକୁ ପଡ଼ିବ, ପୁଣି ତା ଧନ ସମ୍ପତ୍ତିରୁ ଭାଗ ପଳେଇଯିବ। ଏଇ ସକାଶେ ଏମିତି କରୁଛନ୍ତି। ଏବେ ଏମିତି ମଧ୍ୟ ଘଟଣା ଚାଲିଛି। ବୋହୂ କ'ଣ ହଇରାଣ ହେବ? ସେଇଥିପାଇଁ ତ ଆମେ ଆମ ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ କହୁଛୁ ପ୍ରାୟ ଟାଇମ୍ ଯେ ବାପା ମା' ମାନେ ଝିଅମାନଙ୍କୁ ବାହାଘର କଲାବେଳକୁ ଯାନି ଯୌତୁକ ତ ଦିଅନ୍ତୁ ଦିଅନ୍ତୁ, ଝିଅ ପାଇଁ କିଛି ଟଙ୍କା ଆଉ ଗୋଟେ ଜାଗା ବାଡ଼ି ତା ନାଁରେ କରେଇ ଦେଇଥାନ୍ତୁ। ଯଦି ଭଗବାନ ନ କରନ୍ତୁ, ଆପଣଙ୍କ ଜୋଇଁଟେ ଯଦି ଅକାଳରେ ଚାଲିଗଲା, ସେଟା ତ ଭଗବାନଙ୍କ ହାତରେ, ଯଦି ହେଇଗଲା, ସେ ଝିଅଟା ଆଟଲିଷ୍ଟ ତ ଆସିକି ତା ନିଜର ଗୋଟେ ଜାଗା ଥିଲେ ତାକୁ ଖଣ୍ଡେ ପଟେ ବିକିକିରି ଘର ଦ୍ୱାର ଖଣ୍ଡେ କରିକି ସିଏ ରହିବ। ଆଁ ଆଗକାଳ ସେ ସମୟ ଥିଲା ସେମିତି, ଇଏ ଥିଲା ସେମିତି, ବାପା ମା' ମାନେ ଥିଲେ ଯିଏ ବୋହୂ ବିଧବା ବୋହୂକୁ ମଧ୍ୟ ସାରା ଜୀବନ ପୋଷୁଥିଲେ। କିନ୍ତୁ ଆଜିକାଲି ଭାଇ ଏ ଯେଉଁ ମହଙ୍ଗା ଯୁଗରେ ବୋହୂ କ'ଣ, ନାତି ନାତୁଣୀକୁ ମଧ୍ୟ ଆଉ ପଚାରୁନାହାନ୍ତି, ଘରୁ ତଡ଼ି ଦେଉଛନ୍ତି। ଲାଗୁଛି ବୋଧେ ଆମେ ସାହି ପଡ଼ିଶାରୁ ପିଲା ଗୋଟେଇକି ଆଣୁଛୁ, ଏଇଭଳିଆ ଲାଗୁଛି। ସତ କଥା। ଆଉ ତମେ ତ ତାଙ୍କୁ ଘରୁ ବାହାର କରିଦେଲ, ଆଉ ତା ଜିନିଷପତ୍ର ତାର ଏଇସବୁ ଜିନିଷ ଆଉ କାହିଁକି ରଖିବ ବେକାରେ? ସିଏ ତ ଝିଅଟେ ଯିଏ ତ ଯେମିତି ଯାଇକି ଏବେ ସମାଜ ସେବା କଲାଣି ଧୀରେ ଧୀରେ, ସେ ଯେଉଁ ଭାଉଜ କଥା କହୁଛି, ଏଣିକି ସିଏ ଧୀରେ ଧୀରେ ସିଏ ତାର ଚଳିବ। ଆଉ ଗୋଟେ କଥା ହେଉଛି, ଆଙ୍କର ପିଲା ଛୁଆଟେ ଥିଲେ ହଁ କଥାଟା କ'ଣ ଗୋଟେ କେମିତି ଗୋଟେ ହେଇଥାନ୍ତା। ଯେହେତୁ ଆଙ୍କର ପିଲା ଛୁଆଟେ ନାହିଁ, ତାଙ୍କୁ ଆଉ ଟିକେ ସୁବିଧା। ତାପରେ ଏବେ ସମସ୍ତେ ଲୋକ ଆସିକି କହୁଛନ୍ତି, ସୋସିଆଲ ମିଡ଼ିଆରେ ମତ ଦେଉଛନ୍ତି ଯେ ତମେ ତ ବାହା ହେଇଥିଲ, ଏତିକି ଦିନ ହେଇଥିଲା, ତମେ ତ ପିଲା ଛୁଆ ନାହିଁ, ତମେ ଆଉ ଥରେ ପୁଣି ଗୋଟେ ଦ୍ୱିତୀୟ ବିବାହ କରିଦିଅ। ଏଇଟା ଲୋକଙ୍କ କଥାକୁ କ'ଣ ସିଏ ସତରେ ସିଏ ମାନେ ରାଜି ହେବ ସେ ଯେଉଁ ତୃଷ୍ଣା ଭାଉଜ? ସିଏ କ'ଣ ସେମିତି କରିପାରିବ? ଆମକୁ କାହିଁ ଲାଗୁନି ଯେ ସେ ରାହୁଲ ଭାଇକୁ ଯେତିକି ଭଲ ପାଉଥିଲା, ସେ ଯାଇକି ଆଉ ଗୋଟେ କେଉଁ ପୁଅ ପ୍ରେମରେ ପଡ଼ିବ, କାହା ସହିତ ଗୋଟେ ବାହା ହେବ, ପୁଣି ଆଉ ଥରେ ବିବାହ ବନ୍ଧନରେ ବାନ୍ଧି ହେବ ବୋଲି। ଏଇଟା କାହିଁ ଆମକୁ ଭରସା ଲାଗୁନି।